ହ୍ୟାଲୋ ପିଲାମାନେ, welcome back to my channel. ତ ଆଜି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅଭ୍ୟାସ ପୁସ୍ତିକାର ଅଷ୍ଟମ ଶ୍ରେଣୀର ଆମେ ବିଜ୍ଞାନ ପଢ଼ିବା। ତ ପିଲାମାନେ, ଆମେ ସୂଚୀପତ୍ରକୁ ଆସିଯାଇଛୁ। ସୂଚୀପତ୍ରରେ ଆମେ ଆଜି ପଢ଼ିବା SC 601, SC 701, SC 602, SC 702, ଦୈନନ୍ଦିନ ଜୀବନର ବ୍ୟବହାର ବସ୍ତୁ, ତନ୍ତୁର ବସ୍ତ୍ର, ବିଦ୍ୟୁତ, ତାପ ଓ ତାପ ସଞ୍ଚରଣ। ତ ଏବେ ଶିକ୍ଷଣ ଫଳାଫଳ SC 601 ଆଉ SC 701। ପ୍ରସଙ୍ଗ ହେଲା ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ, ଆଉ ଗୋଟେ କ'ଣ? ତନ୍ତୁର ବସ୍ତ୍ର। ତାହେଲେ ଏବେ କରିବା ଆମେ ଶିକ୍ଷଣ କାର୍ଯ୍ୟ 1। ନିମ୍ନୋକ୍ତ ସାରଣୀଟି ପୂରଣ କର। ପ୍ରାଣୀଜ ତନ୍ତୁ ଓ ଉଦ୍ଭିଦ ତନ୍ତୁ ଦେଇଛି। ସେଥିରେ କେତୋଟି ଘର? ଚାରୋଟି ଘର। ତ ମୁଁ ଦୁଇ ଦୁଇଟି ଲେଖିଛି। ପ୍ରାଣୀଜ ତନ୍ତୁରେ ପଶମ ଲେଖାହେଇଛି, ତାପରେ ରେଶମ, ଆଉ ଉଦ୍ଭିଦଜ ତନ୍ତୁରେ ଦିଆହେଇଛି ଝୋଟ ଆଉ କପା। ନେକ୍ସଟ ଦେଖ, ଶିକ୍ଷଣ କାର୍ଯ୍ୟ 2। କ ସ୍ତମ୍ଭରେ ଦିଆଯାଇଥିବା ତନ୍ତୁକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଉତ୍ପାଦ ସହିତ ଗାର ଟାଣି ଯୋଡ଼। କ ସ୍ତମ୍ଭରେ କ'ଣ ଦେଇଛି? ରେଶମ, ନାଇଲନ୍, ସୂତା, ପଲିଷ୍ଟର, କପା ଆଉ ପଶମ। ଖ ସ୍ତମ୍ଭରେ ସ୍ୱେଟର, ପାପୋଛ, କୃତ୍ରିମ ତନ୍ତୁ, ଗାମୁଛା, ଆସନ ଆଉ ରେଶମ କୀଟ। ତ ଦେଖ ପିଲାମାନେ, ରେଶମ ମାର୍କିଂ କରିଦେଇଛି। ରେଶମ କ ସ୍ତମ୍ଭରେ, ଖ ସ୍ତମ୍ଭରେ ହେବ ରେଶମ କୀଟ, ନାଇଲନ୍ ହେବ କୃତ୍ରିମ ତନ୍ତୁ, 2 ଦେଖ ଲେଖିଦେଇଛି ସୂତା, 3 ନମ୍ବର ଗାମୁଛା, ପଲିଷ୍ଟର 4 ନମ୍ବର କୃତ୍ରିମ ତନ୍ତୁ, କତା ହେଲା ପାପୋଛ ଆଉ ପଶମ ହେଲା ସ୍ୱେଟର। ଠିକ୍ ଅଛି ପିଲାମାନେ। ଏବେ ଶିକ୍ଷଣ କାର୍ଯ୍ୟ 3। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଆମ୍ବ ମହାରାଷ୍ଟ୍ର, କୃଷ୍ଣ କାର୍ପାସ, ନଳିତା, ମେଣ୍ଢାଲୋମ। ମୁଁ ଖାଲି ଉତ୍ତର କହୁଛି ଦେଖ। ଶିକ୍ଷଣ କାର୍ଯ୍ୟ 3ର 1, ଝୋଟ ଡେସ୍ ଗଛର ବକଳ ଅଟେ, ନଳିତା। ଖ, ମେଣ୍ଢାଲୋମରୁ ପଶମ ପ୍ରସ୍ତୁତ କରାଯାଏ, ତ ଉତ୍ତର ହେଲା ମେଣ୍ଢାଲୋମ। ଗ, ଆମ୍ବ ଗଛରୁ ତନ୍ତୁ ମିଳେ ନାହିଁ। ଘ, ଆମ ଦେଶର ମହାରାଷ୍ଟ୍ର ଅଧିକ କପା ଚାଷ କରାଯାଏ। କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଆବଶ୍ୟକ। ଏବେ ଶିକ୍ଷଣ କାର୍ଯ୍ୟ 4। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଅଛି ତୁତ ପତ୍ର, ଚମରି ଗାଈ, ଶୁକକୀଟ, ମେଣ୍ଢା। ଖ ସ୍ତମ୍ଭରେ ଅଛି ରେଶମ କୀଟ, ଏଣ୍ଡି ପୋକ, ରେଶମ କୀଟର ଖାଦ୍ୟ, ତଦ୍ଧତ, ଲଦାଖ ଅଞ୍ଚଳ ଆଉ ହେଉଛି ପଶମ। ତ ତୁତ ପତ୍ର କେଉଁଠିକି ଯିବ? ତୁତ ପତ୍ର ଯିବ ରେଶମ କୀଟର ଖାଦ୍ୟ। ଚମରି ଗାଈ କେଉଁଠିକି ଯିବ? ତିବ୍ଦତ ଓ ଲଦାଖ ଅଞ୍ଚଳ। ଶୁକକୀଟ ଯିବ ରେଶମ କୀଟ, ଆଉ ମେଣ୍ଢା ପଶମକୁ ଯିବ। ଏଟା ହେଉଛି ଶିକ୍ଷଣ କାର୍ଯ୍ୟ 4। ବର୍ତ୍ତମାନ କରିବା ଶିକ୍ଷଣ କାର୍ଯ୍ୟ 5। ତୁମର 3 ପ୍ରକାର ପୋଷାକ ଅଛି: ସୂତା ପୋଷାକ, ପଶମ ପୋଷାକ, ରେଶମ ପୋଷାକ। ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ, କାରଣ ସହ ଉତ୍ତର ତଳ ସାରଣୀରେ ଲେଖ। ପୋଷାକର ନାମ 3ଟି କଲମ ଅଛି। ପ୍ରଥମ କଲମ ଅଛି ପୋଷାକର ନାମ, ସୂତା ପୋଷାକ, ପଶମ ପୋଷାକ, ରେଶମ ପୋଷାକ। ବର୍ଷର କେଉଁ ସମୟରେ ପିନ୍ଧିବ, ମାନେ କେଉଁ ଋତୁରେ ପିନ୍ଧିବ, ପିନ୍ଧିବାର କାରଣ। ତ ସୂତା ପୋଷାକ ପାଖରେ ଲେଖ ଗ୍ରୀଷ୍ମ ଋତୁ, ପିନ୍ଧିବାର କାରଣ ଶରୀରକୁ ଥଣ୍ଡା ରଖେ, ଗ୍ରୀଷ୍ମ ଋତୁରେ ସୂତା ପୋଷାକ ପିନ୍ଧିବା ଆବଶ୍ୟକ। ପଶମ ପୋଷାକ ଶୀତ ଋତୁରେ ପିନ୍ଧାଯାଏ, ଶରୀରକୁ ଗରମ ରଖେ, ପିନ୍ଧିବାର କାରଣ ଯେଉଁଠି ସେଇଠି ଲେଖିବ। ରେଶମ ପୋଷାକ ବର୍ଷା ଋତୁରେ ଶୀଘ୍ର ଶୁଖିଯାଏ, ସେଥିପାଇଁ ଲେଖାଯିବ। ତ 3ଟି ଆମର କଲମ ସରିଗଲା। ଇଏ ଗଲା ଶିକ୍ଷଣ କାର୍ଯ୍ୟ 5। ବର୍ତ୍ତମାନ କରିବା ଶିକ୍ଷଣ ଫଳାଫଳ SC 602, SC 702। ପ୍ରସଙ୍ଗ କ'ଣ? ବିଦ୍ୟୁତ ଆଉ ତାପ ଓ ତାପ ସଞ୍ଚରଣ। ଏବେ ଆସିବା ଶିକ୍ଷଣ କାର୍ଯ୍ୟ 1। ବଲ୍ବ ଲାଗିଥିବା ବିଦ୍ୟୁତ ପରିପଥକୁ ଆଧାର କରି ନିମ୍ନୋକ୍ତ ସାରଣୀଟି ପୂରଣ କର। କେତୋଟି କଲମ ଅଛି? 4ଟି କଲମ ଅଛି। 4ଟି କଲମର ପ୍ରଥମ କଲମର ନାମ ପଦାର୍ଥର ନାମ, ଦ୍ୱିତୀୟର କେଉଁଥିରୁ ତିଆରି ହୁଏ, ତୃତୀୟରେ ବଲ୍ବ ଜାଳିବା କି ପରିପଥର ପ୍ରତୀକ, ଚତୁର୍ଥ। ତ ପ୍ରଥମେ ଦେଖ, ତମ୍ବା ତାର କେଉଁଥିରେ ତିଆରି ନା ତମ୍ବା। ବଲ୍ବ ଜଳିଲା କି? ହଁ। ପରିପଥର ପ୍ରତୀକ ହେଉଛି ସୁପରିବାହୀ। ସେମିତିକା ଦେଖ, କପଡ଼ାର ହେବ ସୂତା, ବଲ୍ବ ଜଳିବ ନାହିଁ, ଲେଖିବ ନାହିଁ, ଆଉ ପରିପଥର ପ୍ରତୀକ କୁପରିବାହୀ। ରୂପା ମୁଦ୍ରା ଲେଖ ରୂପା, ହଁ, ସୁପରିବାହୀ। ଚମଡ଼ାର ଚର୍ମ ନାହିଁ, କୁପରିବାହୀ। ପ୍ଲାଷ୍ଟିକ୍ ସେଲ୍ ଲେଖ ପ୍ଲାଷ୍ଟିକ୍, ବଲ୍ବ ଜଳିବ କି ନାହିଁ, ଆଉ ପରିପଥର ପ୍ରତୀକ ହେଉଛି କୁପରିବାହୀ। ତ ଏବେ ଗଲା ଶିକ୍ଷଣ କାର୍ଯ୍ୟ 1। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2 କରିବା। ନିମ୍ନଲିଖିତ ବୈଦ୍ୟୁତିକ ଉପକରଣ ଗୁଡ଼ିକର କେଉଁ ଅଂଶ ବିଦ୍ୟୁତ କୁପରିବାହୀ ଅଟେ, ନିମ୍ନୋକ୍ତ ସାରଣୀରେ ପୂରଣ କର। 2ଟି କଲମ ଦେଇଛି, ଗୋଟିଏ ହେଉଛି ଉପକରଣ ନାମ ଆଉ ଗୋଟେ ହେଉଛି କୁପରିବାହୀର ଅଂଶ। ତ ଉପକରଣ ନାମ ପାଖରେ ଦେଇଛି ହିଟର, ଆଇରନ୍, ଇମସନ୍ ହିଟର ଆଉ ହେଉଛି କଟ୍ ଆଉଟ୍। କୁପରିବାହୀ ଅଂଶ କରିବା, ପ୍ରଥମଟା କରାହେଇଛି ହିଟର କଏଲ୍ ବ୍ୟତୀତ ଅନ୍ୟ ସବୁ ଅଂଶ। ଠିକ୍ ଅଛି। ତ ଆଇରନ୍ ଲୁହାପାତ ବ୍ୟତୀତ ଅନ୍ୟ ସବୁ ଅଂଶ, ଇମସନ୍ ହିଟର କଏଲ୍ ବ୍ୟତୀତ ଅନ୍ୟ ସବୁ ଅଂଶ, କଟ୍ ଆଉଟ୍ ତାର ଓ ପାତ ବ୍ୟତୀତ ଅନ୍ୟ ସବୁ ଅଂଶ, ଯେଟାରେ କି ବିଦ୍ୟୁତ ପରିବହନ କରିବ ନାହିଁ। ବର୍ତ୍ତମାନ ଆସିବା ଶିକ୍ଷଣ କାର୍ଯ୍ୟ 3। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ଦେଖ, 1592 ମସିହାରେ ଇଟାଲୀୟ ବୈଜ୍ଞାନିକ ଡେସ୍ ପ୍ରଥମ ତାପମାତ୍ରା।
ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ? Newton, Galileo, Robert Hooke, high brothers. ତ ଉତ୍ତର ହେବ ଗାଲିଲିଓ। ଖ ଦେଖ, ଡେସ୍ ତାପର ସୁପରିବାହୀ ଅଟେ ନା ପିତ୍ତଳ ଡଙ୍କି। ଯେଉଁ ଜାଗାରେ ଭୀଷଣ ଖରା ହୁଏ, ସେଠି କୋଠାଘର ବାହାର କାନ୍ଥକୁ ଡେସ୍ ରଙ୍ଗ ଦିଆଯାଏ। ଧଳା ନା କଳା ନା ନୀଳ ନା ହଳଦିଆ? ନା ଧଳା। ସେଇଥିପାଇଁ ତ ଖରା ଦିନରେ ଧଳା ଗେଞ୍ଜି ପିନ୍ଧନ୍ତି, ଧଳା ସାର୍ଟ ପିନ୍ଧନ୍ତି। ଘ, ସୁସ୍ଥ ଲୋକଙ୍କର ଦେହର ହାରାହାରି ତାପମାତ୍ରା କେତେ? ନା 98.4 ଡିଗ୍ରୀ ଫାରେନହାଇଟ୍। ଖଣିମାନଙ୍କରେ ଦୁର୍ଘଟଣାରୁ ମୁକ୍ତି ପାଇବା ପାଇଁ ଡେସ୍ ବତି ବ୍ୟବହାର କରାଯାଏ। ଡେଭିଙ୍କ ନିରାପଦ ବତି ବ୍ୟବହାର କରାଯାଏ। ତ ଏବେ ଗଲା ଶିକ୍ଷଣ କାର୍ଯ୍ୟ 3। ବର୍ତ୍ତମାନ କରିବା ଶିକ୍ଷଣ କାର୍ଯ୍ୟ 4। ନିମ୍ନୋକ୍ତ ମଧ୍ୟରୁ ବିଦ୍ୟୁତ ସୁପରିବାହୀ ଓ କୁପରିବାହୀକୁ ଚିହ୍ନାଅ। ଚାରୋଟି ପ୍ରଶ୍ନ, କ, ଖ, ଗ, ଘ। କ କରିବା, ଧାତବ ବସ୍ତୁକୁ ବିଦ୍ୟୁତ ସୁପରିବାହୀ, ବକ୍ସରେ ଲେଖିବ। ଖ, ଆମେ ବ୍ୟବହାର କରୁଥିବା ପ୍ଲାଷ୍ଟିକ ପେନ୍ ବିଦ୍ୟୁତ କୁପରିବାହୀ। ଗ, ପାରଦ ଏକମାତ୍ର ତରଳ ଧାତୁ ଯାହା ବିଦ୍ୟୁତ ସୁପରିବାହୀ। ଘ, ପାତିତ ଜଳ ବିଦ୍ୟୁତ କୁପରିବାହୀ। ତ ପିଲାମାନେ, ଆମେ କ'ଣ କ'ଣ କଲୁ? SC 601, SC 701, SC 602, SC 702, ଆମେ ଏତିକି ଆଜି କରିଲୁ। ଆଶା କରେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଶୁଣିଲ, ଦେଖିବ, ତାପରେ ଠିକ୍ ଭାବେ ଲେଖିବ, ଭୁଲ କରିବ ନାହିଁ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ।